କ'ଣ କରିବୁ? ଏ ଲୋକମାନେ ଏମିତି ଚାରି ଚାରି ଥର ଚୋରି ହେଲାଣି।
ଘର ଭିତରେ ଏମିତି କଣ ଘଟିଛି ଯାହାକୁ ଦେଖି ଏ ବୁଢ଼ୀ ମାଟି କାନ୍ଦୁଛି? ଥରେ କି ଦୁଇଥର ନୁହେଁ, ଏମିତି ଚାରିଥର ଘଟିଲାଣି, ଯାହାକୁ ଦେଖି ସହନ କରିପାରୁନି ଏ ମା ଜଣକ। ରାତି ପାଇଲା ଆଉ ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ ହୋଲି, ହେଲେ ସବୁକିଛି ଅଧାରେ ରହିଗଲା। ଘରକୁ ଦେଖି ଖାଲି କାନ୍ଦି ଚାଲିଛି। ରାତି ଅଧରେ ଘଟିଲା ଏମିତି ଘଟଣା ଯାହାକୁ ଦେଖି ଏ ବୁଢ଼ୀ ମାଟି ଖାଲି କାନ୍ଦୁଛି।
ନେଇଗଲେ ବାପା, ଚାରି ଚାରି ଥର ହେଇଗଲା, ଏଥର ପୁରେଇକି ଚାରିଥର ହେଇଗଲା।
ହଁ ଆଜ୍ଞା, ଥରେ କି ଦୁଇଥର ନୁହେଁ, ଏମିତି ଘଟଣା ଘର ଭିତରେ ଚାରି ଚାରି ଥର ଘଟିଲାଣି। କିନ୍ତୁ କେହି ବି ଏ ମାର ଲୁହକୁ ଦେଖୁନାହାନ୍ତି, କାହାର ନଜର ପଡୁନି। ଯେତେ ଅଭିଯୋଗ କଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ହୋଲି ଭଳି ଦିନରେ ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଲୁଟପାଟ ବଢ଼ି ଚାଲିଛି। ଏହି ଗୋଟିଏ ଘର ଉପରକୁ ଟାର୍ଗେଟ କରୁଛନ୍ତି ଲୁଟେରାମାନେ। ରାତି ହେଲେ ଘରର ଝରକା ତାଢ଼ି ସୁନା ଗହଣା ଟଙ୍କା ଲୁଟି ନେଇ ଚମ୍ପଟ ମାରୁଛନ୍ତି। ସକାଳେ ମାଲିକ ଘରେ ପହଞ୍ଚି ଦେଖିଲା ବେଳକୁ ଘରେ ସାରା ବିଛାଡ଼ି ହୋଇ ପଡ଼ି ରହିଛି ସବୁ ଜିନିଷପତ୍ର।
ମୋ ନାଁ ହେଉଛି କାଞ୍ଚନବାଳା ସେଠୀ। ଆଉ ଏଇଠି ବାପା ଘର କରିଥିଲି, ଏଇଠି ତିନି ଥର ଚୋରି ହେଇଥିଲା। ସେମାନେ ମୋବାଇଲ ପାଇକି ବି କିଛି ଷ୍ଟେପ୍ ନେଲେ ନାହିଁ, କିଛି କଲେ ନାହିଁ ଥାନାବାଲା। ପୁଣି ଏଥରକ ମୁଁ କାଲି ପରଦିନ ଯାଇକି ଏଇ 3:30 ବେଳେ ଯାଏ ଗଲି ଠୁ, ତାପରେ ଆଜି ଆଇଲା ବେଳକୁ ଝରକା ଫରକା ତାଡ଼ି ଆଉ ସେ ବାପା ସେ ଇଏ ଗଡ଼ରେଜ ଲୁଗାପଟା, ସେଠୁ ଚେନ୍ 2ଟା, ତାପରେ ହେଉଛି ମୁଦି 3ଟା, ଛୋଟ କାନଫୁଲର, ଆଉ ରୂପା ଜିନିଷ ଯେମିତି ଗୋଡ଼ ପାଉଟି ଫାଉଟି, ଛୋଟ ଛୁଆର କଡ଼ୁ କଡ଼ୁ ଏମିତି କ'ଣ ସବୁ ଥିଲା, ସେଗୁଡ଼ାକ ଆଉ ମନେ ପଡ଼ୁନାହିଁ, ମୁଁ ତ ଆଉ ଇଏ କରିନାହିଁ।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଟୋଲା ଗୋପୀନାଥପୁର ଗାଁରେ। ଟୋଲା ଗୋପୀନାଥପୁର ଗାଁର କାଞ୍ଚନବାଳା ସେଠୀଙ୍କ ଘରୁ ଲୁଟ୍ ହୋଇଛି। ଏହାକୁ ଲଗାଇ ଲଗାତାର ଚାରିଥର ହେଲାଣି ଲୁଟ୍। ତେବେ ଗତକାଲି ରାତିରେ ଘରେ କେହି ନଥିବା ବେଳେ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗଡରେଜରୁ ଦୁଇଟି ସୁନା ଚେନ୍, ମୁଦି ଓ ଅନେକ ସୁନା ଅଳଙ୍କାର, ଟଙ୍କା ଲୁଟ୍ ନେଇଥିବା ଅଭିଯୋଗ ହୋଇଛି। ତେବେ ବନ୍ଧୁ ଘରକୁ ଯାଇଥିଲେ, ସେଠାରୁ ସନ୍ଧ୍ୟାରେ ଘର ମାଲିକ ଘରକୁ ଫେରି ଦେଖିଲା ବେଳକୁ ଘର ପଛପଟ ଝରକା ତାଢ଼ି ଲୁଟି ନେଇଛନ୍ତି ଲୁଟେରା। ଏହାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।